ହେଲା ଯାତ୍ରା ଯିବା ପାଇଁ ଘରକୁ ବାହାରିଲି। ଏବେ ଚାଲନ୍ତୁ ଗାଡ଼ି ଚଲେଇବା। ଯେହେତୁ ଆମର ମୋଟୋ ବ୍ଲଗର ନୁହଁ କି ଆମ ପାଇଁ ସେମିତି କିଛି ନାହିଁ ସିଷ୍ଟମ୍, ତ ଧରିକି ମୋବାଇଲ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଚାଲିଛି ବାଟରେ, ଭିଡ଼ିଓ ବ୍ଲଗ୍ ହେଉଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବାଇକ୍ରେ ଘରକୁ ଯାଉଛି ଆଜି। ବାଇକ୍ କିଣିଲା ପରେ ଯାଇନଥିଲି, ଆଜି ଯାଉଛି। ଆଉ ସେଥିପାଇଁ ଗଲାବେଳେ ଟିକେ ଭିଡ଼ିଓ ଟିକେ କରିଦେଉଛି ଆପଣମାନଙ୍କ ପାଇଁ। ତମେ ଜଗତପୁର ବ୍ରିଜ୍ ଉପରେ ଯାଉଛି, ଦେଖନ୍ତୁ ଆପଣଙ୍କ ଦୃଶ୍ୟଟା। ଗାଡ଼ି ନର୍ମାଲ୍ ସ୍ପିଡ଼ରେ ଚଲାଉଛି, କାହିଁକିନା ଭିଡ଼ିଓ କ୍ୟାମେରାଟା କରୁଛି, ପ୍ରୋବ୍ଲେମ୍ ହେବ। ଭାଇ, ଆକ୍ସିଡେଣ୍ଟ ହେଇଯାଇଛି, ଦେଖ ଭାଇ, କେତେ ଭିଡ଼। ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏବେ, ଲୋକଟା ପଡ଼ିଗଲା ବାଇକ୍ରୁ। ସେ ଭିଡ଼ ଦେଖିପାରୁଛନ୍ତି, ଗାଡ଼ି ସବୁ ଜାମ୍ ହେଇଯାଇଛି ଏଠି ସବୁ। ଲୋକର କିଛି ହେଇନି। ଆଉ ଆମେ ବର୍ତ୍ତମାନ ଯିବା, ଡେରି ହେଉଛି ଆମର। ଏ ଯେଉଁ ଫଳ ଦୋକାନଟି ଅଛି, ଏଇଠି ପ୍ରାୟ ସବୁବେଳେ ଭିଡ଼ ହୁଏ। ବହୁତ ଦିନ ତଳେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଭୟଙ୍କର ଆକ୍ସିଡେଣ୍ଟ। ଏଇଟା ଫଳ ଦୋକାନଟା ଆଗରେ ଥିଲା, ଏବେ ପଛକୁ ଘୁଞ୍ଚି ଯାଇଛି। ଏଇ ଜାଗାରେ ପ୍ରାୟ ବେଶୀ ଆକ୍ସିଡେଣ୍ଟ ହେଉଛି। ଏଇ ଜାଗାରେ ବହୁତ ମାନେ ଆକ୍ସିଡେଣ୍ଟ ସ୍ପଟ୍ ପୁରା, ହେଭି ଜାମ୍ ରହୁଛି ଏଇ ଜାଗାରେ। ପୁରା ଗାଁ ଦୃଶ୍ୟ, ଗାଁ ପରିବେଶ, ଜମିରେ ଚାଷ ହେଉଛି। ଆଉ ବର୍ତ୍ତମାନ ମୁଁ ପାଗା ପାଖାପାଖି ପହଞ୍ଚିଗଲିଣି। ବର୍ତ୍ତମାନ ଯାଉଛି, ଡ୍ରାଇଭିଂ ତ ଚାଲିଛି, ଗାଡ଼ି ଚଲା ହେଉଛି। ଭିଡ଼ିଓ ମଝିରେ ମଝିରେ କରିବାକୁ ପଡ଼ୁଛି, କାହିଁକିନା ଲୋକମାନେ ଦେଖିବେ କେମିତି ସବୁ ଜିନିଷ ଗୁଡ଼ା। ସେଥିଲାଗି ମଝିରେ ମଝିରେ ଭିଡ଼ିଓ ବନ୍ଦ କରି ଗାଡ଼ି ଚଲେଇବାକୁ ପଡ଼ୁଛି। ଭିଡ଼ିଓ ବହୁତ ମାନେ ବହୁତ ଜାମ୍ ଅଛି, କାହିଁକିନା ଲୋକମାନେ ସବୁ ଖରା ଯେଭଳି ହେଉଛି, ଦୋକାନ ସମସ୍ତେ ଚାହୁଁଛନ୍ତି ସକାଳୁ ସକାଳୁ ନିଜ କାମ ସାରି ଘରକୁ ପଳାଇବା ପାଇଁ ବୋଧେ। ତ ସେଇଥିଲାଗି ତ ସବୁ ବହୁତ ଜାମ୍ ସକାଳୁ ସକାଳୁ। ପଇଡ଼ ବିକ୍ରି ହେଉଛି ଆମର ଏଠି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେତେ ଜାମ୍ ଗାଡ଼ି। ଦେଖନ୍ତୁ। ଟାଟା ମୋତେ ଓଭରଟେକ୍ କରିଗଲା ଆଉ ମୁଁ ବି ତାକୁ ଓଭରଟେକ୍ କରିବା ପାଇଁ ମୁଁ ଆଗରେ ତାକୁ ଓଭରଟେକ୍ କରିବି। ସେ ମୋତେ ଓଭରଟେକ୍ କରିଗଲା। ଦେଖିକି ମୁଁ ତ ଜୋର ଚଲାଉଥିଲି, ସିଏ ମୋତେ ଦେଖି ଜୋର ଚଲେଇଲା।
କଲେଜ ଲାଇଫ୍ ଏଇପଟେ ଆରମ୍ଭ କରିଥିଲି, ଯିବା ଆସିବା କରେ ଏପଟେ। ଏପଟେ ଯାଇକି ସେଇଟା ମୁଁ ଯାଏ ବାଟ ଦେଖେଇ ପାରୁନି ଏପଟେ। ଏଇଟା ବାଟରେ ମୁଁ ସାଇକେଲରେ ଯାଏ ସବୁବେଳେ, ଘରୁ ଏପଟେ ଆସେ ଏନ୍ଏଚ୍ରେ। ଏଇପଟେ ସର୍ଟକଟ୍ ବାଟ ଆମର ଅଛି ଆ ଭିତରେ। ମୁଁ ପହଞ୍ଚିଲା ବେଳକୁ ଆମର ହାଟ ହେଉଥିଲା ଛକରେ, କାହିଁକିନା ଆମର ରବିବାର ଥିଲା। ତ ରବିବାର ଆମର ହାଟ ହୁଏ ଏଠି। ଦେଖନ୍ତୁ କେତେ ଭିଡ଼ ଅଛି, ପରିବା ସବୁ ବେପାରୀ ସବୁ ବସି। ଦେଖନ୍ତୁ ଗାଁର ଦୃଶ୍ୟ, ଗଛ, ରାସ୍ତା, ରାସ୍ତା, କାନ୍ଥ, ପୁରା ଗଛ ଲାଗିଛି, ଛାଇ ହେଇଛି। ଏସବୁ ଏପଟେ ବିଲ, ଏପଟେ ବି ବିଲ। ଆଗରୁ ଗୋଟେ ସବୁ ଘର ଫର ନଥିଲା, ଏବେ ସବୁ ଘର ଫର ହେଇଗଲାଣି ଇଆଡ଼େ ଆମର। ଘରେ ପହଞ୍ଚି ରାସ୍ତାରେ କ'ଣ ବାଲି ପଡ଼ିଛି କିରେ? ହଁ, କାମ ହେଉଛି ଜାଆଁଳା ଦାନ୍ତ ଦେ, ଦୁଇଟା ଦାନ୍ତ। ଆ ତା ସେ ତୋ ନାଁ କ'ଣ? ତୋ ନାଁ କ'ଣ? ହେଁ, ଗୁଡୁଲି। ତୋ ନାଁ କ'ଣ? ଲବିଲି। ତୋ ନାଁ କିଏ ଦେଇଛି? ବୋଉ ଦେଇଛି। ବୋଉ, ତୋ ବୋଉ ଆଇଛି। ସେ କିଏ? ନାଁ ଧରି କ'ଣ ଡାକୁଛୁ? ନାଁ ଧରି କ'ଣ ଡାକୁଛୁ? ଅନାଟେ, ଇଆଡ଼େ ନା, ଅନାଟିଏ, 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 ଇଆଡ଼େ, ଇଆଡ଼େ ଅନାଟିଏ, ଇଆଡ଼େ ଅନା। ଗାଁରେ ମୁଁ ଖରାରେ ଗଲି, ଟିକେ ଶୋଇପଡ଼ିଲି ଟାୟାର୍ଡ଼ ହେଇକି। ସକାଳ 4ଟା ବେଳକୁ ଉଠିଲା ବେଳକୁ ପିଲାମାନେ ସବୁ କ'ଣ କ୍ରିକେଟ୍ ଖେଳୁଥିଲେ ବିଲରେ। ତ ଖେଳିବାକୁ ଜାଗା ନାହିଁ, ସେ ବିଲରେ ଚାଷ ହେଇନି କି ତ ଚାଷ ଲେଟ୍ ହେଇଯାଇଛି, କାହିଁକିନା ବର୍ଷାର ଅଭାବ ଯୋଗୁଁ। ତ ପିଲାମାନେ ସେଇଠି ଖେଳୁଥିଲେ, ତାର ଭିଡ଼ିଓ ମୁଁ ବନେଇ ଦେଇଥିଲି ଟିକେ। କିଏ କିଏ କିଏ?
ତା ଖାଲି ଟିକେ କହିଦିଅ ପଥିରାଣା ବୋଲିଂ ଟିକେ କଲି ଯାହା ଧରିଥିବ ପୁରା ସାରି ହେଇକି ପକେଇବ।
ସେ ସଞ୍ଜନା ପୁଅ କିନ୍ତୁ ଭାରି ଖେଳ ଉପରେ ନଲେଜ ସାର୍ ନା, ସବୁ କଥା କହିଦେଉଛୁ ନା। ଆଇପିଏଲ୍ ଫାଇପିଏଲ୍ ଯାହା ପଚାରୁ, ଏ ସେଇ ପ୍ଲେୟାର, ଏ ପ୍ଲେୟାର, ସବୁ ପ୍ଲେୟାର ନାଁ କହିଦେଉଛି। ଆମ ଦିଲୁ ଭାଇ ଚିକେନ୍ ଲେଖା, ଦିଲୁ ଭାଇ ଚିକେନ୍ ମାନେ ଆମ ଗାଁର ସ୍ପେଶାଲ ଚିକେନ୍। ସମସ୍ତେ ସମସ୍ତେ ଏଇଠିକି ଆସୁଛନ୍ତି। ଦିଲୁ ଭାଇ, ତମ ଚିକେନ୍ ଆମେ ଖାଇଲୁ ଆଜି। ହେଲା, ସାଇଜ୍ଟା ଟିକେ ବଡ଼ ହେଇଯାଉଛି, ଟିକେ ଛୋଟର ମାନେ ବେଶୀ ବଡ଼ ହେଇଯାଉଛି। କତା ପିସ୍ ଗୁଡ଼ା ଟିକେ ଛୋଟ ଛୋଟ ପିସ୍ ହେବ ହେଲା। ଦିଲୁ ଭାଇ, ଆମ ଦିଲୁ ଭାଇ ରାଜା ଡେଉଁରିଆ, ରାଜା ପିନ୍ଧି ଡେଉଁରିଆ, ରାଜା ରାଜା ତ ଡେଉଁରିଆ ଟିକେ ଦେଖ, ମୁଁ ଏଇଟା ରଖୁଛି।
ଜର ହେଇଗଲା।
ଏଇଟା କି ଡେଉଁରିଆ ରାଜା? ଏଇଟା
ଜର।
ଜର ଡେଉଁରିଆ ନା ଆଉ କିଛି ପାଇଁ ନା ମନ୍ତୁରା ଫନ୍ତୁରା କିଛି ଅଛି କି? ମନ୍ତୁରିଆ ଡେଉଁରିଆ ଯଦି ରଖିଛୁ କହ ଟିକେ, ଦେ ସମସ୍ତଙ୍କୁ ଟିକେ, ସମସ୍ତଙ୍କର ଭଲ ହବ। ବଣ୍ଟିର, ବଣ୍ଟି ହଉଥିଲା ଦୁଷ୍ଟ ହେଲା, ତା ଡଉଁରିଆ ଦିଆହେଇଛି କମ୍ ମାନେ ଇଏ ହବା ଲାଗି ତା ହେଲା। ସିକ୍ରେଟ୍ କିଛି ନାହିଁ। ହଁ।
ଛଡ଼େଇ ଛଡ଼େଇ ନେଇଯିବେ।
କାମୁଡ଼ିବାକୁ ଆସିବେନି ତ?
ଖାଇବା ଜିନିଷ ଛଡ଼େଇ ନେଇଯିବେ, କିନ୍ତୁ ମଣିଷକୁ ଡରିବେ। ସେଇ କବାଡ଼ି ଖେଳୁଛନ୍ତି। ବୋଉ ଡାକିଲି, ଏଇ ସେ ତାକୁ ଧଇଲା।
ଏଇଟା ତ ତୋ ପାଖରେ ଯୋଉ ଆସି ଠିଆ ହେଇଥିଲା, କୁଆଡ଼େ ହେଲା ଏଇଟା?
ସେ କୋଉଠୁ ଆଇଲା? ଗେଟ୍ କୋଉଠି ପଶିଗଲା। ପଚା ପଚା ଆମ୍ବ ଥିଲେ ବଢିଆ ହେଇଥାନ୍ତା।
ଗୁଆ ଗଛରେ କେମିତି ଖେଳୁଛି ଦୋଳି।
ଓଇ ଘରେ ଇଏ ଡରୁଛି। ଗୋଟାଏ ଦିଟା।
ହଁ, ଗଡ଼ି ଯା, ଗଡ଼ି ଯା, ଗଡ଼ି ଯା। ଆ ଆ।
ଆଉ ନଡ଼ିଆ ଗଛ ପଞ୍ଜିରେ ଲୁଚିଛି। ଖାଇବା ଜିନିଷ ଆଣି ଦେଖିଦେବା।
ଓଇ।
ପଲଟିସ୍ ମାଇଲା ଗୋଟେ ମାଙ୍କଡ଼।
ପୁରା ଡେଉଁଥିଲା ନା। ସେ ଆମ୍ବ ଗଛରେ ଆମ୍ବ ନାହିଁ, ସବୁ ସରେଇ ଦେଲେ, ଆଉ ବସିଛନ୍ତି।
ଖାଇଦେଲେ ସବୁ।
ଟିଡିଙ୍ଗ ଟିଡିଙ୍ଗ ଟିଡିଙ୍ଗ। ଆଉ ଗୋଟେ ସେଠି ବଇଛି ଏଇ।
ଓଇ, ଆଉ ଭାଇ ଏଇଠି ବଇଛି ବସିକି। ଦିଟା ପୁଣି ଦିଟା।
ଲୁଚି ଯାଉଛନ୍ତି।
ଗଳି ଗଲି ଜନେଇ ଏଠି ଖେଳୁଛି। ଗଳି ପଇଲା ସେ। ସିଏ କିଛି କରିବନି, ସେ ଛୁଆ କିଛି କରିବନି। ଏ ଦି ଜଣ
ଯୋଡ଼ା ଯୋଡ଼ି ହେଇଗଲେ।
ଗୋଟେ ତା ଭିତରେ ଦି ଜଣ ଫଟୋଗ୍ରାଫ। ଚାଲ।
ହଁ, ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ଟିକେ ମାଆକୁ ଟିକେ ଆଲୋ କରିଦେଲୁ। ମୁଁ ଏଇ ଆଇଲି ଖରାବେଳେ।
ସାଗରେ ଆଣୁ ଟିକେ।
ହଁ।